ସାଧାରଣ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ କଟକ ଚୌଦ୍ୱାର ଗୋଡିପାଟଣାଠାରେ 1953 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଓଡ଼ିଶାର ପ୍ରଥମ କାଗଜ କଳ। ବେଶ୍ ସୁନାମ ବି ଅର୍ଜନ କରିଥିଲା। ହେଲେ ପରିଚାଳନାଗତ ତ୍ରୁଟିରୁ 1989 ମସିହାରେ ବନ୍ଦ ହୋଇଯିବା ପରେ ଥାପର କମ୍ପାନୀକୁ ଏହା ଲିଜ୍ ସୂତ୍ରରେ ଦିଆଯାଇଥିଲା। ଅଞ୍ଚଳ ତଥା ଶ୍ରମିକଙ୍କ ଉନ୍ନତି ଲାଗି ବି ମଞ୍ଜୁର ହୋଇଥିଲା 11 କୋଟି ଟଙ୍କା। ମାତ୍ର ଉକ୍ତ କମ୍ପାନୀ 10 ବର୍ଷ ଚଳାଇବା ପରେ କ୍ଷତି ଦର୍ଶାଇ ବନ୍ଦ କରିଦେଇଥିଲା ଟିଟିଲାଗଡ଼ ପେପର ମିଲ୍।
ଆମର ବଲାରପୁର ଜାଗାରେ କିଛି ନୂଆ ନୂତନ ଶିଳ୍ପ କରିବା ପାଇଁ ଆମର ଦାବି। ସରକାର 17 ବର୍ଷ ହେଲାଣି ଗରିବ ଲୋକମାନଙ୍କ ପେଟକୁ ନାତ ମାରୁଛନ୍ତି, ତାଙ୍କର ଦୁଃଖ କଷ୍ଟ କିଛି ବି ବୁଝୁନାହାନ୍ତି। ଆଜି ସରକାରଙ୍କ ପାଖରେ ଆମର ଏଇ ଦାବି, ଖାଲି ପଡ଼ିଥିବା ବଲାରପୁର ଜାଗାରେ
ରାଜରାସ୍ତାରେ ନିଆଁ ଜଳିବ।
ଜୀବିକା ହରାଇଲେ ଶହ ଶହ କର୍ମଚାରୀ। ଏବେ କମ୍ପାନୀ ଭିତରେ ଥିବା ବହୁ ମୂଲ୍ୟବାନ ଯନ୍ତ୍ରା ସବୁକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ କମ୍ପାନୀ ଜମିଗୁଡ଼ିକୁ ବିକ୍ରି କରାଯିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ତହସିଲଦାର କହିଛନ୍ତି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ସରକାରୀ ଅଧିକାରୀମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଏଇଟା ହେଉଛି ଆମ ଅଞ୍ଚଳବାସୀଙ୍କର ସ୍ୱାଭିମାନ ପଦଯାତ୍ରା। ଏ ପଦଯାତ୍ରାରେ ଆମେ ମାନ୍ୟବର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଶୃଙ୍ଖଳା ସହିତ ଆମ ଅଞ୍ଚଳରେ ପୁଣି ସେ ବଲାରପୁର ଜାଗାରେ ନୂତନ ଶିଳ୍ପ କରିବା ଆମ ମୁଖ୍ୟ ଉଦ୍ଦେଶ୍ୟ। ଆଜିକି 13 ବର୍ଷ, 14 ବର୍ଷ ହେଲା ବନ୍ଦ ଥିଲେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି କି ଶିଳ୍ପ ମଧ୍ୟ ସରକାର ନେଉନି, କିଛି ପଦକ୍ଷେପ ନେଉନାହିଁ। ଏବଂ ବଲାରପୁର କର୍ତ୍ତୃପକ୍ଷ ଏବେ ସେ ଜମିକୁ ହଡ଼ପ କରିକି ବର୍ତ୍ତମାନ ତାକୁ ଘରବାରି କରିବାର ବର୍ତ୍ତମାନ ଯୋଜନା କରିଛି। ତେଣୁ ଆମେ ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳ ଏବଂ RDC ଏବଂ ମେମ୍ବର ରେଭିନ୍ୟୁଙ୍କ ସହିତ ଆମର ତାଙ୍କର ଆମେ ଗୋଟେ ଦାବିପତ୍ର ଦେବା ପାଇଁକା ଆମେ ସମସ୍ତ ସମୂହ, ଆମ ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ଏବଂ ସମସ୍ତ ଯୁବକମାନେ ଏକତ୍ରିତ ହୋଇକି ଯାଉଛୁ।
ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକକୁ ବାର୍ଷିକ ପରିଦର୍ଶନରେ ଆସିଥିଲେ PD DRDA engineer Siddharth Shankar Swain. Block ପରିଦର୍ଶନ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ କାଗଜପତ୍ରର ଯାଞ୍ଚ କରିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଅସ୍ଥାୟୀ ପୋଲ। ଦୁଇ ଗାଁକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତ ଅଧୀନରେ ଥିବା ସିଦିଗାଁ ଠାରୁ ଛତିଶଗଡ଼ ବରିବାଟା ଗାଁକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଦୀର୍ଘ ଦିନ ଧରି ଆଗରୁ ମଧ୍ୟ ଅଞ୍ଚଳବାସୀ ଏହି ଅଧପନ୍ତରିଆ ବିପଦପୂର୍ଣ୍ଣ ପୋଲ ଉପରେ ଯାତାୟାତ କରୁଥିଲେ। ଉମରକୋଟ ଠାରୁ ଛତିଶଗଡ଼କୁ ଏହି ମୁଖ୍ୟ ରାସ୍ତା ସଂଯୋଗ କରୁଥିବା ବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇନାହିଁ। ବାରମ୍ବାର ଅଧା ପନ୍ତରିଆ ପୋଲକୁ ତିଆରି କରିବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ସ୍ଥାନୀୟ ଲୋକେ ଏବଂ ଜିଲ୍ଲା ପରିଷଦ ସଭ୍ୟ ରବି ଧଳ ଓ ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ ଉକ୍ତ ସ୍ଥାନକୁ ଯାଇ ଅସ୍ଥାୟୀ ସିମେଣ୍ଟ ପୋଲକୁ ଭଙ୍ଗା ପୋଲ ଉପରେ ରଖି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସ୍ଥାନୀୟ ନେତାଙ୍କ ଏହି ମହାନ କାର୍ଯ୍ୟ ପାଇଁ ଜନସାଧାରଣ ଧନ୍ୟବାଦ ଦେବା ସହ ବେଶ୍ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବିଜ୍ଞାନ ମହାବିଦ୍ୟାଳୟଠାରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଅଧ୍ୟାପକ ଦେବବ୍ରତ ସାହୁ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। କର୍ମଚାରୀ ସଂଘର ସମ୍ପାଦକ ପ୍ରଫେସର ପ୍ରଦୀପ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସିଏ ସନ୍ତୋଷ କୁମାର ସୁବୁଦ୍ଧି, ଅଧ୍ୟାପକ ସଭାପତି ଡକ୍ଟର ତାରାପ୍ରସାଦ ଦାସ, ଜୁଲୋଜି ଅଧ୍ୟାପକ ଡକ୍ଟର ଦେବୀ ପ୍ରକାଶ ସାମନ୍ତ, ଇଂରାଜୀ ଅଧ୍ୟାପକ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ନାହକ, ବରିଷ୍ଠ କିରାଣୀ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ଦାସଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରାଯାଇଥିଲା। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ବର୍ଷା ଦିନ ହେବା ମାତ୍ରେ ଶୋଚନୀୟ ଅବସ୍ଥାରେ ଥିବା ଗାଁ କାଦୁଅମୟ ହୋଇପଡ଼ୁଛି। ଏଥିଯୋଗୁଁ ଯାତାୟାତ ସମୟରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଲ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗୁହାରି କରାଯିବା ପରେ ମଧ୍ୟ ପ୍ରଶାସନ କିମ୍ବା ରାଜନେତାଙ୍କ ଏ ଦିଗରେ ଦୃଷ୍ଟି ପଡ଼ୁନାହିଁ। ଶେଷରେ ଗ୍ରାମବାସୀ ପ୍ରତିବାଦ ସ୍ୱରୂପ ଏହି କାଦୁଅମୟ ରାସ୍ତାରେ ଧାନ ଗଛ ରୋଇଛନ୍ତି। ଏଭଳି ଅଭିନବ ଉପାୟ ଆପଣାଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତର ବାଘବେଡ଼ା ଗ୍ରାମବାସୀ। ବାଘବେଡ଼ା ଝରିଗାଁ ସଦର ମହକୁମ ଠାରୁ ମାତ୍ର 3 କିଲୋମିଟର। ମାତ୍ର ଦୀର୍ଘ ଦିନ ହେବ ରାସ୍ତାରେ ମାଟି କି ମରୁମ ପଡ଼ିନାହିଁ କି ରାସ୍ତା ମଧ୍ୟ ତିଆରି ହୋଇନାହିଁ। ରାସ୍ତା ସାରା କାଦୁଅମୟ ହେଉଥିବାରୁ ବାଇକ୍ରେ କିମ୍ବା ଚାଲିକି ଯିବା ସମ୍ଭବ ହେଉନାହିଁ। ରାସ୍ତା ସାରା କାଦୁଅ ହୋଇ ରହିଥିବାରୁ ସ୍କୁଲ ଯିବା ସମୟରେ ଛାତ୍ରଛାତ୍ରୀ ବହୁ ହଇରାଣ ହରକତ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ଅବସ୍ଥା ଦେଖି କୁନି ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ବିପଦ ମଣୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଏକମାତ୍ର ଖଟିଆ ହିଁ ସାହା ଭରସା। ଏନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଦୁରୁଆଙ୍କୁ ଯୋଗାଯୋଗ କରିବାରୁ ବର୍ଷା ମାସ ସରିଲେ କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ଗୁହାରି କରିବା ପରେ କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଗାଁର ମହିଳା ପୁରୁଷ ଏ କାଦୁଅ ରାସ୍ତାରେ ଧାନ ଗଛ ରୋଇଛନ୍ତି। ଯଦି ଏହାପରେ ମଧ୍ୟ ପ୍ରଶାସନ ରାସ୍ତା ନିର୍ମାଣ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।